ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଶିଖିବା, ଯୋଉ ୱାର୍ଡସକୁ ବ୍ୟବହାର କରି ଆପଣ ଆପଣଙ୍କର ଇଂଲିଶକୁ ଫ୍ଲୁଏଣ୍ଟ କରାଇ ପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. ଆମର ଫର୍ଷ୍ଟ ୱାର୍ଡ ହେଉଛି ଅଣ୍ଡର, UNDER, under. Under ଅର୍ଥ ହେଇଥାଏ ତଳେ। ଅଣ୍ଡର ଅର୍ଥ ହେଇଥାଏ ତଳେ। କିନ୍ତୁ ମନେ ରଖିଥିବେ, ଯେତେବେଳେ ସବଜେକ୍ଟ ଅବଜେକ୍ଟ ପରସ୍ପର ପୁରାପୁରି ଛୁଆଁଛୁଇଁ ହେଇନଥିବେ, ମାନେ ଦୁଇଟା ଯାକର ବଡି ପୁରାପୁରି ଛୁଆଁଛୁଇଁ ହେଇନଥିବ, ସେତେବେଳେ ଆପଣ ଅଣ୍ଡର ୟୁଜ୍ କରିବେ। ଏକ୍ସାମ୍ପଲ ଦେଖିବା। ବିଲେଇଟି ଟେବୁଲ ତଳେ ବସିଛି। ବିଲେଇଟି ଟେବୁଲ ତଳେ ବସିଛି ମାନେ ଟେବୁଲର ଯୋଉ ସର୍ଫେସ୍ ଅଛି, ବିଲେଇର ବଡି ଆଉ ଟେବୁଲର ବଡି ପୁରାପୁରି ଛୁଆଁଛୁଇଁ ହୋଇ ନାହାନ୍ତି। ସେଥିପାଇଁ ଆମେ ଏଠି ଅଣ୍ଡର ୟୁଜ୍ କରିବା। ଆମେ ଏ ସେଣ୍ଟେନ୍ସକୁ କହିବା, "The cat is sitting under the table. The cat is sitting under the table." Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଅଣ୍ଡରନିଥ୍। ଅଣ୍ଡରନିଥର ଅର୍ଥ ହେଇଥାଏ ମଧ୍ୟ ତଳେ, କିନ୍ତୁ ଯେତେବେଳେ ସବଜେକ୍ଟ ଅବଜେକ୍ଟ ପରସ୍ପର ଛୁଆଁଛୁଇଁ ହେଇଥିବେ। ବୁଝିପାରୁଛନ୍ତି? ଯେତେବେଳେ ସବଜେକ୍ଟ ଅବଜେକ୍ଟ ପୁରା ପରସ୍ପର ଛୁଆଁଛୁଇଁ ହେଇଥିବେ, ସେତେବେଳେ ଆମେ ଅଣ୍ଡରନିଥର ୟୁଜ୍ କରିବା। ଏକ୍ସାମ୍ପଲ ଦେଖିବା। ଖାତାଟି ବହି ତଳେ ଅଛି। ଖାତାଟି ବହି ତଳେ ଅଛି ମାନେ ଖାତାର ଯୋଉ ବଡି, ମାନେ ଖାତାର ଯୋଉ ସରଫେସ୍ ଅଛି, ବହିର ସରଫେସ୍ ପୁରାପୁରି ଛୁଆଁଛୁଇଁ ହେଇଛନ୍ତି। ତ ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "The notebook is underneath the book. The notebook is underneath the book." Next ଦେଖିବା। ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି apart from, APART, apart from, FROM। Apart from ର ଅର୍ଥ ହେଇଥାଏ କୌଣସି ଜିନିଷକୁ ଛାଡ଼ି କରି। ଯଦି ଆପଣ ଗୋଟେ କଥା କହୁଛନ୍ତି, ଯୋଉଥିରେ କି ଆପଣ କିଛି ଜିନିଷକୁ ବାଦ ଦେଇ ଆଉ କିଛି ଜିନିଷ କଥା କହୁଛନ୍ତି, ଆପଣ ସେଇ ଦିଟା ଜିନିଷକୁ ଆଡ୍ କରି ଯେତେବେଳେ ସେଣ୍ଟେନ୍ସ କହିବେ, ସେତେବେଳେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ଏଇ ୱାର୍ଡ, ଯୋଉଟା ହେଉଛି ଆପାର୍ଟ ଫ୍ରମ୍। କେମିତି କ'ଣ, ଆପଣଙ୍କୁ ଏକ୍ସାମ୍ପଲ ଦେଖିଲେ ଜାଣିପାରିବେ। ଆପଣ କହୁଛନ୍ତି, ଏହା ଛଡ଼ା ମୋ ପାଖରେ ଆଉ କିଛି ଟଙ୍କା ଅଛି। ମାନେ ଆପଣଙ୍କ ପାଖରେ କିଛି ଟଙ୍କା ଅଛି, ଆପଣ କାହାକୁ ଦଉଛନ୍ତି। ଆପଣ କହୁଛନ୍ତି, ଏହା ଛଡ଼ା ମୋ ପାଖରେ ଆଉ କିଛି ବି ଟଙ୍କା ଅଛି। ମାନେ ଏତିକ ତ ଟଙ୍କା ଅଛି, ଏହା ଛଡ଼ା ଆଉ କିଛି ବି ଟଙ୍କା ଅଛି। ତାମାନେ ସେ ଯୋଉ ଟଙ୍କାକୁ ଆପଣ ଏଇ ସହିତ ଆଡ୍ କରିବାକୁ ଚାହୁଁଛନ୍ତି, ତ ଏଠି ଆପଣଙ୍କୁ ଆପାର୍ଟ ଫ୍ରମ୍ ର ୟୁଜ୍ କରିବାକୁ ପଡିବ। ଆପଣ ସେଣ୍ଟେନ୍ସ କହିବେ, "I have some more money apart from this." ଏହାକୁ ଛାଡ଼ିକି ମୋ ପାଖରେ ଆଉ ବି କିଛି ଟଙ୍କା ଅଛି। କ୍ଲିୟର? ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଆଲଙ୍ଗ ୱିଥ୍। ଆଲଙ୍ଗ ୱିଥ୍ ର ଅର୍ଥ ହେଇଥାଏ କାହା ସହିତ। ଓକେ, କାହା ସହିତ ଯଦି ଆପଣ କିଛି ସେଣ୍ଟେନ୍ସ କହୁଛନ୍ତି, ତାହେଲେ ଆପଣ ୟୁଜ୍ କରିବେ ଆଲଙ୍ଗ ୱିଥ୍। ଏକ୍ସାମ୍ପଲ ଦେଖିବା। ତୁମେ ମୋ ସହିତ ଆସିପାରିବ କି? ତୁମେ ମୋ ସହିତ ଆସିପାରିବ କି? Can you come along with me? Can you come along with me? Next ଦେଖିବା। ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି ଟୁୱାର୍ଡସ୍। ଟୁୱାର୍ଡସ୍ ମାନେ କୌଣସି ଜାଗା ଆଡ଼କୁ କିମ୍ବା କୌଣସି ଜିନିଷ ଆଡ଼କୁ, ମାନେ ତାରି ଆଡ଼କୁ ଯଦି ଆପଣ କିଛି ଯାଉଛନ୍ତି କିମ୍ବା କରୁଛନ୍ତି, ତାହେଲେ ଆପଣ ୱାର୍ଡ ୟୁଜ୍ କରିବେ ଟୁୱାର୍ଡସ୍। ଏକ୍ସାମ୍ପଲ ଦେଖିବା। ମୁଁ ବସ୍ ଷ୍ଟପ୍ ଆଡ଼କୁ ଯାଉଛି, ମାନେ ବସ୍ ଷ୍ଟପ୍ ଯୁଆଡ଼େ, ମୁଁ ପର୍ଟିକୁଲାର ସେଇ ଆଡ଼କୁ ଯାଉଛି, ତାହେଲେ ମୁଁ ସେଣ୍ଟେନ୍ସ କହିବି, "I am going towards the bus stop. I am going towards the bus stop." Okay, next ଦେଖିବା। ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି ୱିଦାଉଟ୍। ୱିଦାଉଟ୍ର ଅର୍ଥ ହେଇଥାଏ ବିନା। ଓକେ, ୱିଦାଉଟ୍ର ଅର୍ଥ ହେଇଥାଏ ବିନା। ଏକ୍ସାମ୍ପଲ ଦେଖିବା। ମୁଁ ତୁମ ବିନା ରହିପାରିବି ନାହିଁ। ମୁଁ ତୁମ ବିନା ରହିପାରିବି ନାହିଁ। I କାଣ୍ଟ live without you. I କାଣ୍ଟ live without you. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି worth, WORTH, worth. ୱର୍ଥର ଅର୍ଥ ହେଇଥାଏ ଯୋଗ୍ୟ। ଓକେ, ଆପଣ ଯଦି କୌଣସି ଜିନିଷ ପାଇଁ ଯୋଗ୍ୟ କିମ୍ବା କୌଣସି କାମ ପାଇଁ ଯୋଗ୍ୟ, ସେଠି ଆପଣ ୟୁଜ୍ କରିପାରିବେ ୱର୍ଥର। ଏକ୍ସାମ୍ପଲ ଦେଖିବା। ତୁମେ କୌଣସି ଜିନିଷ ପାଇଁ ଯୋଗ୍ୟ ନୁହଁ। ତୁମେ କୌଣସି ଜିନିଷ ପାଇଁ ଯୋଗ୍ୟ ନୁହଁ। You are worth nothing. You are worth nothing. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି through, THROUGH, through. ଥ୍ରୁର ଅର୍ଥ ହେଇଥାଏ କାହା ମାଧ୍ୟମରେ। ଯଦି କାହା ମାଧ୍ୟମରେ କିଛି କାମ ହେଉଛି, ତାହେଲେ ଆପଣ ୟୁଜ୍ କରିପାରିବେ ଥ୍ରୁ। ଏକ୍ସାମ୍ପଲ ଦେଖିବା। ସେ ସାମ୍ନା ଗେଟ୍ ଦେଇ ଆସିଲା। ସେ ସାମ୍ନା ଗେଟ୍ ଦେଇ ଆସିଲା ମାନେ କାହା ମାଧ୍ୟମରେ ଆସିଲା? ସାମ୍ନା ଗେଟ୍ ମାଧ୍ୟମରେ ଆସିଲା। ସୋ ଆମେ ସେଣ୍ଟେନ୍ସ କହିବା, "He came through the front gate. He came through the front gate." Next ଦେଖିବା। ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି ଆଜ୍ ପର୍। ଆଜ୍ ପର୍ ଅର୍ଥ ହେଇଥାଏ ଅନୁସାରେ। ଆଜ୍ ପର୍ ଅର୍ଥ ହେଇଥାଏ ଅନୁସାରେ। ଏକ୍ସାମ୍ପଲ ଦେଖିବା। ନିୟମ ଅନୁସାରେ ତୁମେ ହେଲମେଟ ପିନ୍ଧିବା ଉଚିତ। ନିୟମ ଅନୁସାରେ ତୁମେ ହେଲମେଟ ପିନ୍ଧିବା ଉଚିତ। As per the rule, you should wear a helmet. As per the rule, you should wear a helmet. Okay, next ଦେଖିବା। ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି ସିନ୍ସ। ସିନ୍ସର ଅର୍ଥ ହେଇଥାଏ କେବେଠାରୁ ବା ଯେବେଠାରୁ। ଯଦି ଆପଣ କୌଣସି ଜିନିଷର ବା କୌଣସି କାମର ଆରମ୍ଭ ସମୟ କହିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କୁ ଗୋଟେ ସେଣ୍ଟେନ୍ସରେ ପଏଣ୍ଟ ଅଫ୍ ଟାଇମ୍ ଦିଆଯାଇଛି, ସମୟ, ନିର୍ଦ୍ଦିଷ୍ଟ ସମୟ ଦିଆଯାଇଛି, ତାହେଲେ ଆପଣ ସିନ୍ସର ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖିବା, ତୁମେ କେବେଠାରୁ ତାଙ୍କୁ ଜାଣ? ମାନେ ଏଇ କ୍ୱେଶ୍ଚିନ୍ ପଚାରିବାର କାରଣ ହେଉଛି ଆମେ ଜାଣିବାକୁ ଚାହୁଁଛୁ ଯେ ଆରମ୍ଭ ସମୟଟା, ତୁମେ ଯୋଉ ତାଙ୍କୁ ଜାଣିଲ, ସେ ପର୍ଟିକୁଲାର ଟାଇମଟା କେବେ। ଓକେ, ତ ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "Since how long you know him?" Since how long you know him? Okay, so next ଦେଖିବା, ନେକ୍ସଟ ଆମର ୱାର୍ଡ କ'ଣ ରହିଛି। ନେକ୍ସଟ ଆମର ୱାର୍ଡ ହେଉଛି within, WITHIN, within. Within ଅର୍ଥ ହେଇଥାଏ ଭିତରେ। ଓକେ, ୱିଦିନ୍ ଅର୍ଥ ହେଇଥାଏ ଭିତରେ। ଏକ୍ଜାମ୍ପଲ ଦେଖନ୍ତୁ, ତୁମ ସୀମା ଭିତରେ ରୁହ। ତୁମ ସୀମା ଭିତରେ ରୁହ। Stay within your limits. Stay within your limits. Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି ଆହେଡ୍ ଅଫ୍। ଆହେଡ୍ ଅଫ୍ ଅର୍ଥ ହେଇଥାଏ ଆଗରେ। ଫର ଏକ୍ଜାମ୍ପଲ ଦେଖିବା, ମୋ ଆଗରେ ଚାଲ। ମୋ ଆଗରେ ଚାଲ। Walk ahead of me. Walk ahead of me. Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି in front of. In front of ଅର୍ଥ ହେଇଥାଏ ମଧ୍ୟ ଆଗରେ ବା ସାମ୍ନାରେ। କିନ୍ତୁ ଡିଫରେନ୍ସ କ'ଣ ଥାଏ? ଯୋଉଟା ଆମେ ଦେଖିକି ଆସିଲେ ଏବେ ଉପରେ, ଆହେଡ୍ ଅଫ୍ ଆଉ ଇନ୍ ଫ୍ରଣ୍ଟ ଅଫ୍ ଭିତରେ ଫରକ କ'ଣ ଥାଏ? ଦେଖନ୍ତୁ ପିଲାମାନେ, ଆହେଡ୍ ଅଫ୍ ମାନେ ଆପଣଙ୍କ ମୁହଁ ଯୁଆଡ଼କୁ ଅଛି, ଅନ୍ୟର ମୁହଁ, ମାନେ ଆପଣ ଥାର୍ଡ ପର୍ସନ ଯାହାକୁ ବି କହୁଛନ୍ତି, ତାଙ୍କ ମୁହଁ ତୁମ ଆଡ଼କୁ ନଥିବ। ଯେମିତି ଆମ ଆଗରେ ଆଉ ଜଣେ ଚାଲୁଛି, ତ ତାର ମୁହଁ ଆମ ଆଡ଼କୁ ନାହିଁ, ସେ ସାମ୍ନାକୁ ଦେଖୁଥିବ। ବୁଝିପାରୁଛନ୍ତି? ସେ ଆପଣଙ୍କୁ ଦେଖୁନଥିବ, ସେ ଆପଣଙ୍କ ଡାଇରେକ୍ସନରେ ଚାଲୁନି, ସେ ଆପଣଙ୍କ ଅପୋଜିଟ୍ ଡାଇରେକ୍ସନରେ ଚାଲୁନି, ସେ ସେମ୍ ଡାଇରେକ୍ସନରେ ଚାଲୁଛି। ବୁଝିପାରୁଛନ୍ତି? ଯେତେବେଳେ ସେମ୍ ଡାଇରେକ୍ସନ ହେଇଯିବ, ସେତେବେଳେ ଆପଣ ଆହେଡ୍ ଅଫ୍ ର ୟୁଜ୍ କରିବେ। କିନ୍ତୁ ଇନଫ୍ରଣ୍ଟ ଅଫ୍ ଆପଣ ସେତେବେଳେ ୟୁଜ୍ କରିବେ ଯେତେବେଳେ ଆପଣ ଯୁଆଡ଼କୁ ଅନଉଛନ୍ତି, ଆପଣଙ୍କ ଅପୋଜିଟ୍ରେ ସିଏ ଆପଣଙ୍କୁ ଅନଉଛନ୍ତି। ବୁଝିପାରୁଛନ୍ତି? ମାନେ ଆପଣଙ୍କ ଫେସ୍ ଯୁଆଡ଼କୁ ଅଛି, ସିଏ ମଧ୍ୟ ଆପଣଙ୍କ ଫେସ୍ ଆଡ଼କୁ ଅନଉଛନ୍ତି, ମୁହାଁମୁହିଁ। କ୍ଲିୟର? ଏକ୍ଜାମ୍ପଲ ଦେଖିବା, ସେ ମୋ ସାମ୍ନାରେ ବା ସେ ମୋ ଆଗରେ ଠିଆ ହେଇଛନ୍ତି, ମାନେ ତାଙ୍କ ଫେସ୍ ମୋ ଫେସ୍ ଆଡ଼କୁ ଅଛି। ତ ଆମେ ସେଣ୍ଟେନ୍ସ କହିବା, "He is standing in front of me." He is standing in front of me. Okay, so next ଦେଖିବା, ନେକ୍ସଟ ଆମର ୱାର୍ଡ କ'ଣ ରହିଛି। ନେକ୍ସଟ ଆମର ୱାର୍ଡ ହେଉଛି ଟିଲ୍, TILL, till. Till ର ଅର୍ଥ ହେଇଥାଏ ଯେ ପର୍ଯ୍ୟନ୍ତ। ଓକେ, ଏକ୍ଜାମ୍ପଲ ଦେଖିବା, ଡାକ୍ତର ଆସିବା ଯାଏ ଅପେକ୍ଷା କର। ଡକ୍ଟର ଆସିବା ଯାଏ ଅପେକ୍ଷା କର, ମାନେ ଡାକ୍ତର ଯେପର୍ଯ୍ୟନ୍ତ ନ ଆସୁଛନ୍ତି ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କର। ଏଇଆ ତ ସେନ୍ସ ଆସୁଛି। ତ ଆମେ କହିବା, "Wait till the doctor comes." Wait till the doctor comes. Okay, so next ଦେଖିବା, ନେକ୍ସଟ ଆମର ୱାର୍ଡ କ'ଣ ରହିଛି। ନେକ୍ସଟ ଆମର ୱାର୍ଡ ହେଉଛି ଆଜ୍ ଟୁ। ଆଜ୍ ଟୁ ର ଅର୍ଥ ହେଇଥାଏ ବିଷୟରେ। ଏକ୍ଜାମ୍ପଲ ଦେଖନ୍ତୁ, ଆପଣ କହିପାରିବେ କି ମତେ କୁଆଡେ ଯିବାକୁ ହବ? ମାନେ ଆପଣ ସେ ବିଷୟରେ କହିପାରିବେ କି, ସେଇ ମିନିଂରେ ଆମେ ଆଜ୍ ଟୁ ୟୁଜ୍ କରିବା। ସୋ ଆମେ ଏ ସେଣ୍ଟେନ୍ସକୁ ଇଂଲିଶରେ କହିବା, "Can you tell me as to where to go? Can you tell me as to where to go?" Then ଦେଖିବା ଆମର ନେକ୍ସଟ ୱାର୍ଡ କ'ଣ ରହିଛି। ନେକ୍ସଟ ୱାର୍ଡ ହେଉଛି ଅପନ୍। ଅପନ୍ର ଅର୍ଥ ହେଇଥାଏ କୌଣସି ଜିନିଷ ଉପରେ। ଫର ଏକ୍ଜାମ୍ପଲ ଦେଖନ୍ତୁ, ଟେବଲ ଉପରେ ଫୁଲଦାନୀ ରଖ। ଟେବଲ ଉପରେ ଫୁଲଦାନୀ ରଖ। Put the vase upon the table. Put the vase upon the table. Okay, so ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍, ଯାହାକୁ ଆପଣ ଆପଣଙ୍କର ଇଂଲିଶରେ ୟୁଜ୍ କରନ୍ତୁ ଆଉ ଆପଣଙ୍କର ଇଂଲିଶକୁ ଫ୍ଲୁଏଣ୍ଟ କରାନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.